ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଖରାଦିନେ ହେବନି ବିଦ୍ୟୁତ୍ କାଟ। ଆର୍ଥିକ ସ୍ୱାସ୍ଥ୍ୟରେ ଓଡ଼ିଶା ଏକ ନମ୍ବର, ନୀତି ଆୟୋଗ ରିପୋର୍ଟ। ଖଣି ଅବକାରୀ ଉତ୍ସରୁ ରାଜସ୍ୱ ସଂଗ୍ରହ ଉତ୍ସାହଜନକ। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 75ଟି ରାସନ ଡିଲରଙ୍କ ଲାଇସେନ୍ସ ବାତିଲ। ରାଜଧାନୀ ଡିକଞ୍ଜେସନ ପ୍ଲାନ୍ ଉପରେ ପୂର୍ତ୍ତ ବିଭାଗର ଗୁରୁତ୍ୱ। ଏବଂ ଶେଷରେ ରୁଷରୁ ଭାରତ ଅଭିମୁଖେ ବାହାରିଲା ଅନେକ ଜାହାଜ। ଏବେ ବିସ୍ତୃତ ସମ୍ବାଦ। ଅଂଶୁଘାତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଅଂଶୁଘାତ ଆକ୍ସନ ପ୍ଲାନ୍। ଖରାଦିନେ ବିଦ୍ୟୁତ୍ କାଟ ନ କରିବା ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 10 ପୌରାଞ୍ଚଳ, 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ଯୋଜନା କରାଯିବା ସହ ରାଜ୍ୟ ଓ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିଛି। ଓଡ଼ିଶା ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ସହ ସବୁ ପ୍ରମୁଖ ମାନଦଣ୍ଡରେ ଲଗାତାର ଉଲ୍ଲେଖନୀୟ ପ୍ରଦର୍ଶନ କରିବାରେ ଦେଶର ଅନ୍ୟ ସବୁ ରାଜ୍ୟକୁ ପଛରେ ପକାଇ ଦେଇଛି। ନୀତି ଆୟୋଗ ପକ୍ଷରୁ 2023-24 ଆର୍ଥିକ ବର୍ଷ ପାଇଁ ଜାରି କରାଯାଇଥିବା ଆର୍ଥିକ ସ୍ୱାସ୍ଥ୍ୟ ସୂଚୀ ରିପୋର୍ଟ 2026ରେ ଓଡ଼ିଶା ପୁଣି ଏକ ନମ୍ବର ସ୍ଥାନ ଦଖଲ କରିଛି। ଓଡ଼ିଶା 100 ସ୍କୋରରୁ ସର୍ବାଧିକ 73.1 ହାସଲ କରି ଦେଶର ସବୁଠୁ ଆର୍ଥିକ ସୁସ୍ଥ ରାଜ୍ୟର ମୁକୁଟକୁ ବଜାୟ ରଖିଛି। 2022-23 ରିପୋର୍ଟରେ 67.4 ସ୍କୋର ସହ ମଧ୍ୟ ଓଡ଼ିଶା ଏକ ନମ୍ବର ସ୍ଥାନରେ ଥିଲା। ରାଜ୍ୟରେ ଖଣି, ଅବକାରୀ ଓ ଜିଏସ୍ଟି ଭଳି ନିଜସ୍ୱ ଉତ୍ସରୁ ରାଜସ୍ୱ ସଂଗ୍ରହ ଉତ୍ସାହଜନକ ରହିଛି। ଖଣିରୁ ରାଜସ୍ୱ ଓ ସରକାରୀ ଉଦ୍ୟୋଗଗୁଡ଼ିକରୁ ମିଳୁଥିବା ଲାଭାଂଶ ରାଜ୍ୟର ଆର୍ଥିକ ସ୍ଥିତିକୁ ବେଶ୍ ଦୃଢ଼ କରିପାରିଛି। ଆର୍ଥିକ ସ୍ଥିତି ଦୃଢ଼ ହୋଇଥିବାରୁ କେନ୍ଦ୍ରକୁ ମିଳୁଥିବା ପାଣ୍ଠି ଉପରେ ନିର୍ଭରଶୀଳତା କମ୍ ହୋଇଛି। 2022-23ରେ ଓଡ଼ିଶାର ରାଜସ୍ୱ ବ୍ୟୟ 13.6% ବଢ଼ିଥିଲା। ପୁଞ୍ଜି ବ୍ୟୟ 29.8% ବଢ଼ିଥିଲା। ରାଜ୍ୟରେ ଚାଲୁଥିବା ବିଭିନ୍ନ ନିର୍ମାଣ ପ୍ରକଳ୍ପକୁ ଅଧିକ ସ୍ୱଚ୍ଛ ଓ ଗତିଶୀଳ କରିବା ପାଇଁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ ସାମଗ୍ରୀ ଓ ଶ୍ରମିକ ଦର ନିର୍ଦ୍ଧାରଣରେ ଆସିବ ସମାନତା। 15 ଦିନ ମଧ୍ୟରେ ଅନୁମୋଦିତ ହେବ ସଂଶୋଧିତ ତାଲିକା। ଟେଣ୍ଡର ପ୍ରକ୍ରିୟାରେ ରହୁଥିବା ଅସଙ୍ଗତି ଦୂର କରିବା ପାଇଁ ସମସ୍ତ ଦସ୍ତାବିଜର ମାନକୀକରଣ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଡିଲରମାନେ ଓଜନ ମାପରେ ରାସନ କାର୍ଡ ହିତାଧିକାରୀଙ୍କୁ ଠକୁଛନ୍ତି ବୋଲି ବିଧାନସଭା ତଥ୍ୟରୁ ସାମ୍ନାକୁ ଆସିଛି। 75ଟି ରାସନ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ଚଳିତ ଆର୍ଥିକ ବର୍ଷ 3624 ଠକେଇ ମାମଲାର ତଦନ୍ତ କରାଯାଇ ଜଣେ ଡିଲରଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ଭୁବନେଶ୍ୱର ସହରର ଟ୍ରାଫିକ୍ ସମସ୍ୟା ହ୍ରାସ କରିବା ପାଇଁ ଡିକଞ୍ଜେସନ ପ୍ଲାନ୍ ଉପରେ ପୂର୍ତ୍ତ ମନ୍ତ୍ରୀ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଜୟଦେବ ବିହାର ନନ୍ଦନକାନନର ଲେଫ୍ଟ ପାରାଲାଲ ରାସ୍ତା କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଦିନରାତି ଜାରି ରଖି ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ସାଧାରଣ ଲୋକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିକଳ୍ପ ରାସ୍ତାର ବ୍ୟବହାର, ଯୋଗ୍ୟତା ତଥା ସୁପରିଚାଳନା ନିଶ୍ଚିତ କରିବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍ତି। ଆମେରିକା ଲଗାଇଥିବା କଟକଣା ସାମୟିକ ହଟାଇବା ପରେ ଭାରତ ପୁଣି ଥରେ ରୁଷରୁ ବିପୁଳ ପରିମାଣର ତୈଳ କ୍ରୟ ଆରମ୍ଭ କରିଛି। ଭାରତୀୟ ତୈଳ କମ୍ପାନୀଗୁଡ଼ିକ ରୁଷରୁ 30 ନିୟୁତ ବ୍ୟାରେଲ ତେଲ କିଣିଛନ୍ତି। ରୁଷ ତେଲ ଜାହାଜଗୁଡ଼ିକ ଭାରତ ଆଡ଼କୁ ମୁହାଁଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତେଲ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଏହି ତେଲ ବଜାରରେ ସ୍ଥିରତା ଫେରାଇ ଆଣିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
It's all of your business. Business breaking.